ତଳମୁହାଁ ଦେଶର ଅର୍ଥନୀତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ ଅନୁସାରେ ଚଳିତ ବର୍ଷ ଭାରତ ଅଭିବୃଦ୍ଧି ବେଶ୍ କମିବ ଏବଂ ଆସନ୍ତା ଆର୍ଥିକ ବର୍ଷରେ ଏଥିରେ ଏକ ବଡ଼ ଧରଣର ସୁଧାର ଆସିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଅନୁସାରେ କରୋନା ଭୂତାଣୁ ପ୍ରଭାବରେ ଭାରତୀୟ ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଚଳିତ ଆର୍ଥିକ ବର୍ଷ ଦେଶର ଅଭିବୃଦ୍ଧି ହାର 10.3% କମିବ ବୋଲି ଆଇଏମ୍ଏଫ୍ କହିଛି। କିନ୍ତୁ ଆସନ୍ତା ଆର୍ଥିକ ବର୍ଷରେ ଏଥିରେ ସୁଧାର ଆସିବ ଏବଂ ଦେଶର ଜିଡିପି 8.8 ପର୍ଯ୍ୟନ୍ତ ପହଞ୍ଚିବ। ଏହି ଅଭିବୃଦ୍ଧି ଚୀନର ଅଭିବୃଦ୍ଧିକୁ ମଧ୍ୟ ଟପିଯିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। ଏହି ଅନ୍ତର୍ଜାତୀୟ ସଂସ୍ଥା ଅନୁସାରେ ଆସନ୍ତା ବର୍ଷ ଚୀନର ଅଭିବୃଦ୍ଧି 8.2% ମଧ୍ୟରେ ସୀମିତ ରହିବ। ଗତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 4.2% ରହିଥିଲା।